Everyone, good morning. ଆଜି ଆମେ ପଞ୍ଚମ ଶ୍ରେଣୀର ପଲ୍ଲବୀ ବୁକ୍ର ଦ ରେନବୋ ପାଠକୁ ପଢ଼ିବା, ଯାହାକୁ ହେଉଛି chapter 5, unit 3, My Colourful World. Let's sing a pre-reading rhymes. White sheep, white sheep on a blue hill. When the wind stops, you all stand still. When the winds blow, you walk away slow. White sheep, white sheep, where do you go? ପଏମ୍କୁ ବୁଝିବା ପୂର୍ବରୁ ଆମେ ପିଲାମାନେ ତାର ଶବ୍ଦାର୍ଥକୁ ଦେଖିନେବା। ପିଲାମାନେ ଦେଖ, ତାର ଶବ୍ଦାର୍ଥକୁ ଜାଣିନେବା। ରେନବୋ ମାନେ ଇନ୍ଦ୍ରଧନୁ। ଜାଣିଛ ସମସ୍ତେ? ଜାଣିନରେ? ଜାଣିଥିବ ନା? ରେନବୋ ମାନେ ଇନ୍ଦ୍ରଧନୁ। ହ୍ୱାଇଟ୍ ମାନେ ଧଲା, ଓକେ। ସିପ୍ ମାନେ ମେଣ୍ଢା, ବ୍ଲୁ ହିଲ୍ ମାନେ ନୀଳ ପର୍ବତ, ୱିଣ୍ଡ ମାନେ ପବନ, ଷ୍ଟପ୍ ମାନେ ରହିବା, ଷ୍ଟାଣ୍ଡ ମାନେ ଛିଡ଼ା ହୋଇବା, ବ୍ଲୋ ମାନେ ବୋହିବା, ୱାକ୍ ମାନେ ଚାଲିବା, ଆୱେ ମାନେ ଦୂରକୁ, ସ୍ଲୋ ମାନେ ଧୀରେ, ହ୍ୱେର୍ ମାନେ କେଉଁଠାରେ, ବୋଟ୍ସ ମାନେ ଡଙ୍ଗା, ସେଲ୍ ମାନେ ଯାତ୍ରା କରିବା, ସିପ୍ ମାନେ ଜାହାଜ, ରିଭର ମାନେ ନଦୀ, ସି ମାନେ ସମୁଦ୍ର, କ୍ଲାଉଡ୍ସ ମାନେ ମେଘଖଣ୍ଡ ଗୁଡ଼ିକ, ଏକ୍ରସ୍ ମାନେ ଅତିକ୍ରମ କରିବା, ସ୍କାଏ ମାନେ ଆକାଶ, ପ୍ରେଟିୟର ମାନେ ସୁନ୍ଦରତମ, ଫାର୍ ମାନେ ଦୂର, ବ୍ରିଜ୍ ମାନେ ପୋଲ, ପ୍ଲିଜ୍ ମାନେ ଜାଗାରେ ଖୁସି, ହେଭେନ୍ ମାନେ ସ୍ୱର୍ଗ, ଓଭରଷ୍ଟେପ୍ ମାନେ ଉପରେ, ବିଲ୍ଡ ମାନେ ତିଆରି କରିବା, ରୋଡ଼ ମାନେ ରାସ୍ତା, ଆର୍ଥ ମାନେ ପୃଥିବୀ, କ୍ରେୟନ୍ ମାନେ ମହମ ରଙ୍ଗ, ଫ୍ୟୁ ମାନେ କେତେକ, ସେୟାର ମାନେ ଭାଗ, ଫେୟାରିସ୍ ମାନେ ପରୀମାନେ, ବମ୍ପଡ ମାନେ ଧକ୍କା ହେବା, ବିଗନ୍ ମାନେ ଆରମ୍ଭ, ଫେରି ଫକ୍ସ ମାନେ ପରୀଲୋକ, ଟିୟର୍ସ ମାନେ ଅଶ୍ରୁ, ସନବିମ୍। ସନବିମ୍ ମାନେ କ'ଣ? ସୂର୍ଯ୍ୟ ଆଲୋକର, ସୂର୍ଯ୍ୟ ଇନ୍ଦ୍ରଧନୁ ସମୟରେ ଯେଉଁ ଦେଖାଯାଇଥାଏ ଆମର ବିମ୍ ନାଇଁ, ସନବିମ୍ ବୋଲେ ଏଠାରେ ସୂର୍ଯ୍ୟ କିରଣ। ପିଲାମାନେ, ସନବିମ୍ ବୋଲେ ହେଲା ସୂର୍ଯ୍ୟ କିରଣ। ଲେଖିନି, ମୁଁ ଲେଖିଦେଉଛି ସୂର୍ଯ୍ୟ କିରଣ। ହଙ୍ଗ ମାନେ ଜଳିବା। ତାପରେ ଆମେ ପାଠକୁ ବୁଝିଯିବା ନା। ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଏ ଜାଗାରେ ବାଦଲ ଖଣ୍ଡ ଗୁଡ଼ିକୁ ହ୍ୱାଇଟ୍ ସିପ୍ ସହିତ ବର୍ଣ୍ଣନା କରାଯାଇଛି ପିଲାମାନେ, ଯେ white sheep, white sheep on a blue hill, ପର୍ବତ, ନୀଳ ପର୍ବତ ଉପରେ, ନୀଳ ପର୍ବତ ଉପରେ ହ୍ୱାଇଟ୍ ସିପ୍ ଗୁଡ଼ିକ ଅଛି, ଧଲା ମେଣ୍ଢା ଗୁଡ଼ିକ ଅଛି। When the wind stop, ଯେତେବେଳେ ପବନ ରହିଯାଏ, you all stand still, ସେତେବେଳେ ସେ ଧଲା ମେଣ୍ଢା ମାନେ ପର୍ବତ ଉପରେ ରହିଯାଆନ୍ତି। ସେମାନେ ପ୍ରକୃତରେ ମେଣ୍ଢା କି ନା? ସେମାନେ ପ୍ରକୃତରେ ବାଦଲ ଖଣ୍ଡ। କବି ତାକୁ ହ୍ୱାଇଟ୍ ସିପ୍ ସହିତ, ଧଲା ମେଣ୍ଢା ସହିତ କମ୍ପେୟାର କରିଛନ୍ତି। When the winds blow, ଯେତେବେଳେ ପବନ ଚାଲିବ, ମେଘଖଣ୍ଡ ତା ସହିତ ଭାସିଯିବ। You walk away slow, ତୁମେ ଧୀରେ ଧୀରେ ସେ ଜାଗାରୁ ଚାଲିଯାଅ। White sheep, white sheep, where do you go? ଧଲା ମେଣ୍ଢା, ଧଲା ମେଣ୍ଢା, ତୁମେ କୁଆଡ଼େ ଯାଉଛ? ପବନ ଯେଉଁ ଦିଗକୁ ଯିବ, ଧଲା ମେଣ୍ଢା ବା ଧଲା ମେଘଖଣ୍ଡ ଗୁଡ଼ିକ ସେଇ ଦିଗରେ ଯିବ। ପବନ ଗଲେ ସେମାନେ ରହିଯିବେ ଓ ପବନ ଅଟକି ଗଲେ ସେ ଜାଗାରେ ସେମାନେ ସ୍ଥିର ହୋଇକି ରହିଲା ଭଳି ଦେଖାଯିବେ। ଏ ଜାଗାରେ କନଫ୍ୟୁଜ୍ ହେବାର ନାହିଁ ପିଲାମାନେ। ହ୍ୱାଇଟ୍ ସିପ୍କୁ, ଧଲା ମେଣ୍ଢାକୁ ଆମର କ୍ଲାଉଡ଼ ସହିତ କମ୍ପେୟାର କରାହେଇଛି ଓ ବ୍ଲୁ ହିଲ୍ ଆମର ଯେଉଁ ଅଛି ତାର ଗଛ ଗୁଡ଼ିକୁ କମ୍ପେୟାର କରାହେଇଛି। ବୁଝିହେଲା? ତାପରେ ନେକ୍ସଟକୁ ଆମେ ଯିବା। ନେକ୍ସଟ ଗୋଟେ ସୁନ୍ଦର ରାଇମ୍ସଟେ ଅଛି ଟେକ୍ସଟର, ଦେଖ, ଆମେ ପଢ଼ିବା ଏବେ। ଯେମିତିକି boat sail on the river, boat sail on the river and ship sail on the sea, but cloud that sail across the sky are prettier far than these. There are bridge on the river as pretty as you please, but the the bridge is heaven and overtop the tree and build a road from the earth to sky is prettier far than this. କବି ଏ ଜାଗାରେ ବର୍ଣ୍ଣନା କରିଛନ୍ତି ପିଲାମାନେ, ଇନ୍ଦ୍ରଧନୁକୁ କାହା କାହା ସହିତ ବର୍ଣ୍ଣନା କରିଛନ୍ତି, ଚାଲ ଆମେ ସେଗୁଡ଼ିକୁ ଦେଖିବା। ପ୍ରଥମ ଲାଇନ୍ ଦେଖ ପିଲାମାନେ, ପ୍ରଥମ ଶବ୍ଦର ପ୍ରଥମ ଲାଇନ୍ରେ ଅଛି boat sail on the river, ଡଙ୍ଗା ନଦୀରେ ଯାତ୍ରା କରେ। ଡଙ୍ଗାଟି, ବୋଟ୍ ମାନେ ଡଙ୍ଗା, ସେଲ୍ ଯାତ୍ରା କରେ, କେଉଁଠାରେ ନା ନଦୀରେ। And ship sail on the sea, କିନ୍ତୁ ଜାହାଜଟି କେଉଁଠାରେ ଯାତ୍ରା କରେ ନା ସମୁଦ୍ରରେ। ଡଙ୍ଗା କେଉଁଠାରେ ଯାଏ ଯାତ୍ରା କରେ?
ନା ନଦୀରେ। ଓ ଜାହାଜଟି କେଉଁଠାରେ ଯାତ୍ରା କରେ? ନା ସମୁଦ୍ରରେ। But cloud that sail across the sky, କିନ୍ତୁ କ୍ଲାଉଡ୍, ଧଳା ମେଘ, ବାଦଲ ଖଣ୍ଡ ପୁରା ଆକାଶ ସାରା ଅତିକ୍ରମ କରିଥାନ୍ତି, ଯାତ୍ରା କରିଥାନ୍ତି। As prettier far than these, ତାହା ଡଙ୍ଗାର ଯାତ୍ରା ଓ ଜାହାଜର ଯାତ୍ରା ଠାରୁ ମଧ୍ୟ, ଯେତେବେଳେ ବାଦଲ ଖଣ୍ଡ ଗୁଡ଼ିକ ଆକାଶରେ ଯାତ୍ରା କରିଥାନ୍ତି, ସେ ଦୁଇଠାରୁ ମଧ୍ୟ ସେ ଅଧିକ ସୁନ୍ଦର ଦେଖେ। As are prettier far than these, ସେ ଦୁଇ ଯାତ୍ରା ମଧ୍ୟରୁ ବାଦଲ ଖଣ୍ଡ ଯେଉଁ ଆକାଶରେ ଯାତ୍ରା କରେ, ତାହା ଅତି ସୁନ୍ଦର ବା ଅତି ମନୋରମ ବୋଲି କବି ବର୍ଣ୍ଣନା କରିଛନ୍ତି ନି। କାହାର କାହାର ଯାତ୍ରା ଠାରୁ? ନା ନଦୀରେ ଚାଲୁଥିବା ଡଙ୍ଗା ଆଉ ସମୁଦ୍ରରେ ଚାଲୁଥିବା ଜାହାଜ ଠାରୁ। ତାପରେ there are bridge on the river, ନଦୀରେ ତୁମେ ପୋଲ ଦେଖିଛ, as pretty as you please, ଯାହା ତୁମକୁ ଖୁସି ବା ଆନନ୍ଦ ଦିଏ। But the bow that bridge heaven, କିନ୍ତୁ ଇନ୍ଦ୍ରଧନୁ ଦେଖିଛ ତ ପିଲାମାନେ? ବୋ, ଇନ୍ଦ୍ରଧନୁ ଦେଖିଛ ତ, ଯାହା ସ୍ୱର୍ଗରୁ ଆସିଛି ବୋଲି ଦେଖାପଡ଼େ? And overtop the tree, ଗଛ ଉପରେ ଥାଏ, and build a road from, ଓ ଇନ୍ଦ୍ରଧନୁଟି ରାସ୍ତା ତିଆରି କରେ ପିଲାମାନେ, ଇନ୍ଦ୍ରଧନୁଟି ରାସ୍ତା ତିଆରି କରେ ଫ୍ରମ୍ ଆର୍ଥ ଟୁ ସ୍କାଏ, ପୃଥିବୀରୁ ଆକାଶକୁ ଇନ୍ଦ୍ରଧନୁଟି ରାସ୍ତା ତିଆରି କରେ। As prettier far than this, ତମେ ଯେଉଁ ବ୍ରିଜ୍ ଉପରେ, ତମେ ଯେଉଁ ନଦୀ ଉପରେ ପୋଲ ଦେଖିଛ, ତୁମକୁ ଖୁସି ଦିଏ ନା ନଦୀ ଉପରେ ପୋଲ? Bridge on the river as pretty as you see, as pretty as you please, ତୁମକୁ ଖୁସି ଦିଏ। କିନ୍ତୁ ପିଲାମାନେ, ଆମର ଇନ୍ଦ୍ରଧନୁ ବା ବୋ ଯେନ୍ ହେଭେନ୍, ସ୍ୱର୍ଗକୁ ଯେଉଁ ପୋଲଟି ତିଆରି କଲେ, ପୋଲ ଭରିକା ହେବ ନା, କେଉଁଠାରୁ କେଉଁ ପର୍ଯ୍ୟନ୍ତ କହିଛି କି ଆମର? ଆର୍ଥ ଟୁ ସ୍କାଏ, ପୃଥିବୀରୁ ଆକାଶକୁ, ପୃଥିବୀରୁ ଆକାଶକୁ ଯେଉଁ ପୋଲଟି ତିଆରି କରେ, is prettier far than these, ନଦୀର ପୋଲ ଠାରୁ ମଧ୍ୟ ଆହୁରି ସୁନ୍ଦର ଦେଖାଯାଏ। ଏ ଜାଗାରେ ଆମେ ତିନିଟା ମୁଖ୍ୟ ପଏଣ୍ଟ ନେବା ପିଲାମାନେ। ତିନିଟା ମୁଖ୍ୟ ପଏଣ୍ଟ କ'ଣ ପିଲାମାନେ? ଯେ ନଦୀରେ ଯାତ୍ରା କରୁଥିବା ଡଙ୍ଗା, ସମୁଦ୍ରରେ ଯାତ୍ରା କରୁଥିବା ଜାହାଜ ବହୁତ ସୁନ୍ଦର, କିନ୍ତୁ ତାଠାରୁ ମଧ୍ୟ ଅତି ସୁନ୍ଦର ଆକାଶରେ ଯାତ୍ରା କରୁଥିବା ବାଦଲ ଖଣ୍ଡ ଗୁଡ଼ିକ, as prettier far than these. ଆଉ ଗୋଟେ ତୁଳନା କରାହେଇଛି ପିଲାମାନେ, ନଦୀରେ ଥିବା ପୋଲ, ନଦୀରେ ଥିବା ବ୍ରିଜ୍ ଅନ୍ the river, ନଦୀରେ ଥିବା, ନଦୀ ଉପରେ ଥିବା ପୋଲ ତୁମକୁ ଯେତିକି ଖୁସି ଦିଏ, ପାଣି ତଳେ ଯେମିତି ବୋହି ଯାଉଥିବା ବ୍ରିଜ୍ ତଲେ, ପୋଲ ତଲେ ଯେତିକି ଖୁସି ଦିଏ, ଆମର ଇନ୍ଦ୍ରଧନୁ ତିଆରି କରିଥିବା ପୋଲଟି କେଉଁଠାରୁ କେଉଁ ପର୍ଯ୍ୟନ୍ତ ପିଲାମାନେ? ନା ଆକାଶ ଠାରୁ, ପୃଥିବୀ ଠାରୁ ଆକାଶ ପର୍ଯ୍ୟନ୍ତ। କାହାଠାରୁ କାହା ପର୍ଯ୍ୟନ୍ତ? ପୃଥିବୀ ଠାରୁ ଆକାଶ ପର୍ଯ୍ୟନ୍ତ। ସେଟା ସୁନ୍ଦର ଅଟେ ନଦୀରେ ତିଆରି ହେଇଥିବା ପୋଲ ଠାରୁ ମଧ୍ୟ। ତାପରେ ଆମେ କ'ଣ ଅଛି ଦେଖିବା ପିଲାମାନେ। ପ୍ରଶ୍ନ ଅଛି 1ରୁ 14 ନମ୍ବର ପର୍ଯ୍ୟନ୍ତ ପିଲାମାନେ, ସରି, 16 ନମ୍ବର ପର୍ଯ୍ୟନ୍ତ ପିଲାମାନେ, ତାର କୋଶ୍ଚିନ୍ ଆନ୍ସର୍କୁ ଆମେ କରିନେବା। ପ୍ରଶ୍ନକୁ ଯିବା ପିଲାମାନେ। ପ୍ରଥମ ପ୍ରଶ୍ନ ଅଛି, ପ୍ରଥମ ପ୍ରଶ୍ନରେ ଅଛି ପିଲାମାନେ, What sail on the river? ଏ ଜାଗାରେ ଉତ୍ତର ହେବ ପିଲାମାନେ, Boat sail on the river. ନଦୀରେ ଡଙ୍ଗା ଯାତ୍ରା କରେ। What sail on the sea? ଦ୍ୱିତୀୟ ପ୍ରଶ୍ନ, Ship sail on the sea. Ship sail on the sea. ସମୁଦ୍ରରେ ଜାହାଜ ଯାଏ। 3 ନମ୍ବର ପ୍ରଶ୍ନ, What sail across the sky? ଆକାଶରେ କ'ଣ ଯାତ୍ରା କରେ? Cloud across the sky. ଆକାଶରେ ମେଘଖଣ୍ଡ ଗୁଡ଼ିକ ଯାତ୍ରା କରେ। ଚତୁର୍ଥ ପ୍ରଶ୍ନ, What are the boat and ship compare to? Boat and ship are compare to clouds. Boat ଆଉ ସିପ୍ କାହା ସହିତ କମ୍ପେୟାର ହେଇଛି ପିଲାମାନେ? କ୍ଲାଉଡ୍ ସହିତ। ପଞ୍ଚମ ପ୍ରଶ୍ନକୁ ଯିବା। ପଞ୍ଚମ ପ୍ରଶ୍ନରେ ଅଛି, What are the rivers and sea compare to? Rivers and sea compare to sky. River O C କାହା ସହିତ କମ୍ପେୟାର କରାହେଇଛି ପିଲାମାନେ? ନା ରିଭର ଓ ସି ଆକାଶ ସହିତ କମ୍ପେୟାର କରାଯାଇଛି। ଷଷ୍ଠ ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, Which are prettier, the boat sailing on the river or cloud sailing across the sky? କେଉଁଟା ବେଶୀ ସୁନ୍ଦର ପିଲାମାନେ, ନଦୀରେ ଯାତ୍ରା କରୁଥିବା ଡଙ୍ଗା କି ଆକାଶରେ ଯାତ୍ରା କରୁଥିବା ମେଘଖଣ୍ଡ? ଏ ଜାଗାରେ ହେବ ପିଲାମାନେ, The cloud sailing across the sky are prettier. ଆକାଶରେ ଯାତ୍ରା କରୁଥିବା ମେଘଖଣ୍ଡ ଗୁଡ଼ିକ ବହୁତ ସୁନ୍ଦର। 7 ନମ୍ବର ପ୍ରଶ୍ନକୁ ଯିବା। Where are the bridge? Do they look pretty? Bridge କେଉଁଠାରେ ଥିଲା ପିଲାମାନେ? ନଦୀ ଉପରେ ନା? The bridge are on the river. କେଉଁଠାରେ ପିଲାମାନେ? ରିଭର ଉପରେ। Yes. The poem describe them being as pretty as you please. ତୁମକୁ ଖୁସି ଦିଏ କି ନାହିଁ? 8 ନମ୍ବର ପ୍ରଶ୍ନ, What does the bow in the poem refers to? ଏ ଜାଗାରେ ବୋ କାହାକୁ ରେଫର୍ସ କରାହେଇଛି ପିଲାମାନେ? ଏଠାରେ ବୋ ରେଫର୍ସ କରାହେଇଛି ରେନବୋକୁ, ଇନ୍ଦ୍ରଧନୁ। ବୋ ମାନେ ଧନୁ। ଧନୁଟା ଏଇଟା କାହା ସହିତ କମ୍ପେୟାର କରାହେଇଛି ପିଲାମାନେ? ନା ରେନବୋକୁ, ଇନ୍ଦ୍ରଧନୁ ସହିତ ବୋକୁ କମ୍ପେୟାର କରାହେଇଛି, ରେଫର କରାହେଇଛି। କମ୍ପେୟାର ତ ନାଇଁ, ରେଫର କରାହେଇଛି ବୋକୁ ରେନବୋରେ। The bow refers to the rainbow. 9 number ପ୍ରଶ୍ନ, What build a road from earth to sky? କିଏ ମାନେ କ'ଣ ତିଆରି କରେ, ମାନେ କିଏ ତିଆରି କରେ ଆକାଶରୁ, ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ରାସ୍ତା କିଏ ତିଆରି କରେ? କ'ଣ ତିଆରି କରେ? ରେନବୋ ତିଆରି କରେ ନା? ଏ ଜାଗାରେ ଉତ୍ତର ହେବ ପିଲାମାନେ, ରେନବୋ ବିଲ୍ଡ, ରେନବୋ ତିଆରି କରେ ଏ ରୋଡ଼, ରେନବୋ ତିଆରି କରେ a road from earth to sky. ଇନ୍ଦ୍ରଧନୁ ତିଆରି କରେ ଗୋଟେ ରାସ୍ତା। କେଉଁଠାରୁ କେଉଁ ପର୍ଯ୍ୟନ୍ତ ପିଲାମାନେ? ନା ପୃଥିବୀ ଠାରୁ ଆକାଶ ପର୍ଯ୍ୟନ୍ତ। 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନରେ ଅଛି, What is the rainbow compare to? ରେନବୋକୁ କାହା ସହିତ ଏ ଜାଗାରେ ତୁଳନା କରାହେଇଛି ପିଲାମାନେ? ଏ ଜାଗାରେ ରେନବୋକୁ କାହା ସହିତ ତୁଳନା କରିଛି? Rainbow is compare to bridge. ରେନବୋକୁ ବ୍ରିଜ୍ ସହିତ ତୁଳନା କରାହେଇଛି। ରେନବୋକୁ କାହା ସହିତ ତୁଳନା କରାହେଇଛି? ନା ରେନବୋକୁ ବ୍ରିଜ୍ ସହିତ ତୁଳନା କରାହେଇଛି। 11 ନମ୍ବର ପ୍ରଶ୍ନ, Which is prettier, the bridge on the river or rainbow across the sky? ନଦୀରେ ଥିବା ପୋଳ କି ଆକାଶରେ ଥିବା ଇନ୍ଦ୍ରଧନୁ, କେଉଁଟା ଅଧିକ ସୁନ୍ଦର? ମୋତେ ତ ଇନ୍ଦ୍ରଧନୁ ଭଲ ଲାଗେ। The rainbow across the sky, ଆକାଶରେ ଥିବା ଇନ୍ଦ୍ରଧନୁ, is ପ୍ରେଟିୟର, ବହୁତ ସୁନ୍ଦର। ଆକାଶରେ ଥିବା ଇନ୍ଦ୍ରଧନୁ ବହୁତ ସୁନ୍ଦର। 12 ନମ୍ବର ପ୍ରଶ୍ନ, Which thing in the poem are made by nature? ପଏମ୍ରେ ଥିବା କେଉଁ କେଉଁ ଜିନିଷ ନେଚର ଦ୍ୱାରା ତିଆରି? ପଏମ୍ରେ ଥିବା କ୍ଲାଉଡ୍ ଆଉ rainbow are things made by nature. Cloud ମେଘଖଣ୍ଡ ଆଉ ଇନ୍ଦ୍ରଧନୁ ପ୍ରକୃତି ଦ୍ୱାରା ତିଆରି। 13 number, Which thing in the poem are made by man or made man? କେଉଁଟା ଆମର ମଣିଷ ଦ୍ୱାରା ତିଆରି? ବୋଟ୍ ଡଙ୍ଗା, ସିପ୍ ଜାହାଜ, ବ୍ରିଜ୍ ପୋଲ ଆର୍ ମ୍ୟାନ୍ ମେଡ୍ ଥିଙ୍ଗସ୍। ଏସବୁ ଜିନିଷ ଗୁଡ଼ାକ ମଣିଷ ତିଆରି। 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନରେ ଅଛି, Which things are more beautiful, the things made by man or the things made by nature? କେଉଁ ଜିନିଷ ବହୁତ ସୁନ୍ଦର? ନିଶ୍ଚିତ ଭାବେ ପ୍ରକୃତି ରାଣୀ ତିଆରି କରିଥିବା ଜିନିଷ ବହୁତ ସୁନ୍ଦର। Things made by nature, nature ମାନେ ପ୍ରକୃତି ରାଣୀ, are more beautiful than those made by man. ମଣିଷ ତିଆରି କରିଥିବା ଜିନିଷଠାରୁ ପ୍ରକୃତି ରାଣୀ ତିଆରି କରିଥିବା ଜିନିଷ, ଯେମିତିକି ଆକାଶ, ବାଦଲ, ଇନ୍ଦ୍ରଧନୁ ବହୁତ ସୁନ୍ଦର। 15 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 15 ନମ୍ବର ପ୍ରଶ୍ନରେ ଅଛି, ଟ୍ରୁ ଅର୍ ଫଲ୍ସ ଅଛି। 15 ନମ୍ବର ପ୍ରଶ୍ନରେ, Ship sail on the river? No, false. କାଏଁ? Boat sail on the river. Boat sail on the sea? No, false. Ship sail on the sea. Bridge are build on the river? True. ପୋଲଟା ନଦୀ ଉପରେ ତିଆରି ହେଇଛି। A road is build from earth to sky. ଗୋଟେ ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଗୋଟେ ରୋଡ଼ ତିଆରି ହେଇଛି କେଁ? ହଁ, କିଏ ତିଆରି କରିଛେ? ଏଇଟା ଟ୍ରୁ ପିଲାମାନେ। କିଏ ତିଆରି କରିଛେ? ନା ରେନବୋ, ଇନ୍ଦ୍ରଧନୁ। ତାପରେ ଅଛି ଦେଖ, Choose the correct alternative or put tick against the correct option. Which one is the prettiest of all? ସବୁଠାରୁ କିଏ ସୁନ୍ଦର? ସବୁଠାରୁ କିଏ ସୁନ୍ଦର? ରେନବୋ, କ୍ଲାଉଡ୍, ସିପ୍ ଆଉ ବୋଟ୍। ସବୁଠାରୁ ସୁନ୍ଦର କିଏ? ରେନବୋ। କିଏ ସୁନ୍ଦର କି ପିଲାମାନେ? ରେନବୋ। ସବୁଠାରୁ ସୁନ୍ଦର ହେଲା ରେନବୋ। ନେକ୍ସଟକୁ ଯିବା ପିଲାମାନେ। ରାଇମିଂ ୱାର୍ଡ଼ ଦେଇଛି ପିଲାମାନେ, ତୁମେ ନିଶ୍ଚିତ ଭାବେ ଲେଖିବ। ଯେମିତିକି ମୁଁ କହିଦେଉଛି, ସିପ୍ର ଚିପ୍, ଟ୍ରିପ୍, ଆଉ ଟ୍ରିର ଫ୍ରି, କ୍ରିଟ୍, ରେନ୍ର ଟ୍ରେନ୍, ବ୍ରେନ୍, ସନ୍ର ଫନ୍, ସମ୍, ସିର ସେଲ୍, ସିର ସ, ତାପରେ ଏଣ୍ଡର ଫେଣ୍ଡ, ସ୍କାଏର ଟାଏ, ଫେୟାରର ଫାର୍ର ଫେୟାର, ଏସବୁ ରାଇମିଂ ୱାର୍ଡ଼ସ୍। ଦେଖ, sit in a circle, listen the word read by your teacher and give five rhyming word. ଏସବୁ ନିଜେ ତିଆରି କରିବ। ଏଇଟା ଗୋଟେ ବହୁତ ଇଜି କୋଶ୍ଚିନ୍। ଗୋଟେ ପଏମ୍ଟେ ଅଛି, ଛୋଟ ପଏମ୍ଟେ ପଢ଼ି ନେବା। You have few crayon, you have few crayon, red, yellow, blue, green, purple and black. I have some too. I need the red, ମୋତେ ଲାଲ ଦରକାର, and you need the black, ତୁମକୁ କଳା ଦରକାର। If we share our crayon, ଯଦି ଆମ ମହମ କଲର୍କୁ ସେୟାର କରିବା, we have full pack, ଆମ ପାଖରେ ଗୋଟେ ପୂର୍ଣ୍ଣ କଲର୍ ପ୍ୟାକ୍ ହେଇଯିବ ନାଇଁ? ଆଗକୁ ଯିବା। ଦ ରେନବୋ ଫେରିସ୍ ଆମେ ପଢ଼ିବା। ଦ ରେନବୋ ଫେରିସ୍, ଦ ରେନବୋ ଫେରିସ୍ରେ ଅଛି, two little cloud one summer day, ଦୁଇଟି ଛୋଟ ଛୋଟ ବାଦଲ ଖଣ୍ଡ, went fly through the sky, ଯେଉଁମାନେ କି ଆକାଶରେ ଉଡ଼ୁଥିଲେ, ଆକାଶରେ ଫ୍ଲାଇଂ କରୁଥିଲେ, ଉଡ଼ୁଥିଲେ ନାଇଁ? They went so fast they bumped their head and both began to cry. ବହୁତ ଦ୍ରୁତ ଗତିରେ ସେମାନେ ଉଡ଼ୁଥିଲେ ଓ ସେମାନେ ନିଜେ ଆମ୍ନା ସାମ୍ନା ଧକ୍କା ହେଇଗଲେ, ସମ୍ମୁଖ ଭାଗରେ ଧକ୍କା ହେଇଗଲେ। Old Father Sun looked out the said, ତାପରେ ତାଙ୍କର ବାପା ତାଙ୍କୁ ଦେଖିଲେ ଆଉ କହିଲେ, ସୂର୍ଯ୍ୟ, ତାଙ୍କର ବାପା କିଏ? ସୂର୍ଯ୍ୟ ତାଙ୍କୁ ଦେଖିଲେ। The old Father Sun look, ଦେଖିଲେ, କହିଲେ, "Oh, never mind, my dear son, କିଛି ମନେ କର ନାହିଁ। I will send my fairy folk, ମୁଁ ତୁମକୁ ପରୀଲୋକକୁ ନେଇଯିବି। They dry your falling tears, ସେ ତୁମମାନଙ୍କୁ କ'ଣ କରିଦେବେ? ଶୁଖିଲା କରିଦେବେ। ତୁମର ସବୁ କାନ୍ଦୁଛ ଯେଉଁ ଅଶ୍ରୁ ବାହାରୁଛି, ସେ ସବୁ ଲୁହକୁ ପୋଛିଦେବେ। One fairy came in violet, ଗୋଟେ ଫେରି ଭାଉଲେଟ୍ କଲର୍ରେ ଆସିଲା, and one wore indigo, ଆଉ ଗୋଟେ ଇଣ୍ଡିଗୋ କଲର୍ରେ ଆସିଲା। In blue, green, yellow, orange, red they made a pretty row. ସେମାନେ ଗୋଟେ ରୋ ତିଆରି କରିଦେଲେ, ଧାଡ଼ି ତିଆରି କରିଦେଲେ ନାଇଁ? କେଉଁ କେଉଁଥିରେ ନା blue, green, indigo, violet, yellow, orange, red, ଗୋଟେ ସୁନ୍ଦର ରୋ ତିଆରି କରିଦେଲେ। They wiped the cloud tear all away, ସେମାନେ ପୋଛିଦେଲେ, ସେମାନେ ମେଘଖଣ୍ଡ ଗୁଡ଼ିକର ଲୁହକୁ ପୋଛିଦେଲେ। And then from out the sky, ତାପରେ ସେମାନେ ବାହାରକୁ ଆଣିଲେ। Open a line and sunbeam made, ସୂର୍ଯ୍ୟକିରଣ ତିଆରି କଲେ। They hang their gowns to dry, ତାପରେ ସେମାନେ ତାଙ୍କର ଗାଉନକୁ ଶୁଖିବା ପାଇଁ ଛାଡ଼ିଦେଲେ। କାହାର ଗାଉନକୁ ନା ଲିଟିଲ୍ କ୍ଲାଉଡ୍ସର, ଲିଟିଲ୍ କ୍ଲାଉଡ୍ସର। ବୁଝିଲା? ଟୁ ଲିଟିଲ୍ କ୍ଲାଉଡ୍, ଦୁଇଟି ଛୋଟ ଛୋଟ କ୍ଲାଉଡ୍, ଦିନେ ୱାନ୍ ସମର ଡେ, ଖରା ଦିନରେ କ'ଣ କରୁଥିଲେ ସେମାନେ? ଦ୍ରୁତ ଗତିରେ ଧାଉଁଥିଲେ। ପଏମ୍ଟା ଚାରିଟି ଷ୍ଟାଞ୍ଜା ଅଛି ପିଲାମାନେ, 1, 2, 3, 4। ପ୍ରଥମ ଷ୍ଟାଞ୍ଜାରେ ଗୋଟେ ଦୁଇଟି, ପ୍ରଥମ ଷ୍ଟାଞ୍ଜାରେ କ'ଣ ଅଛି ନା ଦୁଇଟି ବାଦଲ ଖଣ୍ଡ ଦ୍ରୁତ ଗତିରେ ଯାଉଥିଲେ ଆଉ ସେମାନେ ଆମ୍ନା ସାମ୍ନା ଧକ୍କା ହେଲେ, କାନ୍ଦିବାକୁ ଲାଗିଲେ। 2 ନମ୍ବର ଷ୍ଟାଞ୍ଜାରେ ଅଛି, ତାଙ୍କର ବାପା ସୂର୍ଯ୍ୟ ତାଙ୍କୁ ଦେଖିଲେ, କହିଲେ, କିଛି ମନେ କରିବାର ନାହିଁ, ବ୍ୟସ୍ତ ହୁଅନି, ମୁଁ ତୁମକୁ ଫେରି ଫୋକ୍, ପରୀ ଲୋକକୁ ପହଞ୍ଚେଇବି। ଥର୍ଡ଼ ଷ୍ଟାଞ୍ଜାରେ ଗୋଟେ ଫେରି ଆସିଲା ଭାୟୋଲେଟ୍ ରଙ୍ଗ, ତାପରେ ଆଉ ଗୋଟେ ଆସିଲା ଇଣ୍ଡିଗୋ ରଙ୍ଗ, ସବୁ ବ୍ଲୁ, ଗ୍ରୀନ୍ ସବୁ ରଙ୍ଗ ନେଇକି ଆସିଲା, ଗୋଟେ ପ୍ରେଟି ରୋ ତିଆରି କରିଗଲେ ଥର୍ଡ଼ ଷ୍ଟାଞ୍ଜାରେ। ଆଉ ଫୋର୍ଥ ଷ୍ଟାଞ୍ଜାରେ ପିଲାମାନେ, they wipe the cloud tear, ସେମାନେ ପୋଛିଦେଲେ, ବାଦଲର ଲୁହ ଗୁଡ଼ିକୁ ପୋଛିଦେଲେ ଆଉ ତାଙ୍କର ଗାଉନକୁ ସନବିମ୍ରେ, ସୂର୍ଯ୍ୟ କିରଣରେ କ'ଣ କଲେ ନା ଶୁଖେଇଦେଲେ, ହଙ୍ଗ କରିଦେଲେ, ଝୁଲେଇ ଦେଲେ। ଓକେ, 2 ନମ୍ବର ପ୍ରଶ୍ନ ଅଛି ପିଲାମାନେ, given the line second stanza in the poem second the rainbow line not in order, put the serial order. 2 number ଷ୍ଟାଞ୍ଜାର ଓଲଟା ପୋଲଟା ଦେଇଛି। ଏ 2 ନମ୍ବର ଷ୍ଟାଞ୍ଜାର କିଛି ସେଣ୍ଟେନ୍ସ ଓଲଟା ପୋଲଟା ଦେଇଛି, ତାକୁ ଆମେ ସିଧା କରିକି ଲେଖିବା, ଆରେଞ୍ଜ କରି। ପିଲାମାନେ, 2 ନମ୍ବର ଷ୍ଟାଞ୍ଜାର ଓଲଟା ପୋଲଟା ଦେଇଛି, ଆମେ ତାକୁ ସିଧା କରିକି ଲେଖିବା। ପ୍ରଥମେ କ'ଣ ଦେଇଛି? ରେନବୋ ପାଠର ଆମର the boat sail on the river, ରେନବୋର ଯେଉଁ ପ୍ରଥମେ ଆମେ ପଏମ୍ଟି ପଢ଼ିଥିଲା, ପ୍ରଥମ ହେବା ଜାଗାରେ as pretty as you please, as pretty as you please, ଏଇଟା ହେବ 1 ନମ୍ବର। ତାପରେ ହେବ ପିଲାମାନେ, but the bow that bridges heaven, ଏଇଟା ହେବ 2 ନମ୍ବର। ତାପରେ and the overtop the tree, ଏଟା ହେବ 3 ନମ୍ବର, ଏଟା ହେବ 3 ନମ୍ବର। ତାପରେ ଅଛି ଏଣ୍ଡ the over 4 ନମ୍ବରଟା ହେବ ପିଲାମାନେ, and builds a road from the sky, ଏଟା ହେବ 4 ନମ୍ବର। ତାପରେ ହେବ is prettier far than this, ଏଟା ହେବ 5 ନମ୍ବର, ଏଇଟା ହେବ 5 ନମ୍ବର। ଓକେ, ତାପରେ ଆମେ ନେକ୍ସଟକୁ ଯିବା ପିଲାମାନେ। Rain plus bow, rainbow. Rain plus bow କ'ଣ ହେଇଛି ପିଲାମାନେ? ନା ରେନବୋ। ରେନ୍ ପ୍ଲସ୍ ବୋ କ'ଣ ହେଇଛି? ରେନବୋ। ତାପରେ ଠିକ୍ ସେହିପରି ଟି କପ୍ କ'ଣ ହେବ ପିଲାମାନେ? ମିଶାଇକି ଲେଖିଲେ ଟି କପ୍। କ'ଣ ହେବ? ଟି କପ୍। ତାପରେ wrist plus watch, wrist plus watch, wrist watch. ତାପରେ arm plus chair, arm chair. Arm plus warm, earth plus warm, earth warm. ତାପରେ sun plus flower, sunflower. ତାପରେ table plus cloth, table cloth. Note plus book, notebook. Ear plus ring, ear ring. Tooth plus paste, toothpaste. ଏଟାକୁ ତୁମେ ଲେଖିବ ନିଜେ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଏଟା ସମସ୍ତେ କରିପାରିବ ନା? ଦେଇଛି rain plus bow, rainbow, tea plus cup, tea cup. ଲେଖିପାରିବନି? ଏମିତି ତ ଲେଖିବ। ଆଉ 2 ନମ୍ବରକୁ ଯିବା। 2 ନମ୍ବରରେ ଅଛି ଦେଖ ପିଲା, rearrange the letter to a meaningful word. ଏପଟ ସେପଟ ଦେଇଛି, ଆମେ ସଜେଇକି ଆରେଞ୍ଜରେ ହେବ ପିଲାମାନେ, SIL ଦେଇଛି, SAIL sail ହେବ, ତାପରେ ରିଭର ହେବ, ତାପରେ ସି ହେବ, କ୍ଲାଉଡ୍ସ ହେବ, ବ୍ରିଜ୍ ହେବ, ହେଭେନ୍ ହେବ, ଓଭରଟପ୍ ହେବ, ବୋ ହେବ ଆଉ ରୋଡ଼ ହେବ। ନେକ୍ସଟ ପ୍ରଶ୍ନକୁ, a mixture of blue and purple colour. ଗୋଟିଏ ନୀଳ ଓ ପର୍ପଲ୍ ବାଇଗଣୀ ରଙ୍ଗର ମିଶ୍ରଣରେ କେଉଁ ରଙ୍ଗଟି ଆସିବ ପିଲାମାନେ? Violet. A mixture of blue and red colour, କେଉଁ କଲର୍ ଆସିବ ପିଲାମାନେ? ଇଣ୍ଡିଗୋ। କେଉଁ କଲର୍ ଆସିବ? Indigo. The colour of the sky, blue. ଆକାଶର ରଙ୍ଗ କିପରି? Blue. The colour of leaf, green. The colour of ripe mango or ripe banana or ripe lemon. ପାଚିଥିବା ଆମ୍ବ, ପାଚିଥିବା କଦଳୀ କିମ୍ବା ପାଚିଥିବା ଲେମ୍ବୁ କେମିତି ଦେଖାଯାଏ? Yellow. The colour of setting sun, name of a fruit. ସୂର୍ଯ୍ୟ ଅସ୍ତ ହେଉଥିଲେ କମଳା ରଙ୍ଗ ପରି ଦେଖାଯାଏ ନା? Orange. The colour of blood or fire, ନିଆଁ କିମ୍ବା ରକ୍ତର ରଙ୍ଗ କିପରି? ରେଡ୍। ନେକ୍ସଟ ପ୍ରଶ୍ନକୁ ଯିବା ଆମେ ପିଲାମାନେ। ନେକ୍ସଟ ପ୍ରଶ୍ନରେ ଅଛି, ପଏମଟି ଅଛି, ପଏମଟିକୁ ପୁରା କରିବାର ଅଛି। ବହିକୁ ଦେଖ, ପେଜ୍ ନମ୍ବର 68କୁ ମୁଁ ଏଠାରେ କରିନେଇଛି, ତାକୁ ଆମେ ପଢ଼ିବା। ତୁମେ ଠିକ୍ ଏଭଳି ଭାବରେ ଭରି ନେବ। Rainbow, rainbow, when and how do you come to the sky? But you live for a short while and away you fly. Where from you get your colors? Violet, blue, red and orange, yellow, green and indigo. But why do not you live long in the sky? Why, why and why? ଏମିତି ଭାବରେ ତୁମେ ପଏମଟିକୁ ପୁରା କରିନେବ ପିଲାମାନେ। ଦେଖ, ଲାଷ୍ଟକୁ ଆମର 68 ନମ୍ବର ପେଜ୍ର ଲାଷ୍ଟକୁ, 68ର ଲାଷ୍ଟକୁ ସବୁ ଦେଇଛି କି ନା? ଏଟାକୁ ଦେଖିକି ଭରିବ, ମୁଁ ଯେମିତି ଭରିଲି। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନରେ ଅଛି, ତାର ଆମେ ଅପୋଜିଟ୍ ୱାର୍ଡ଼ ଲେଖିବା। ଅପୋଜିଟ୍ ୱାର୍ଡ଼ ନା ମୁଁ ଏଠାରେ ଲେଖିନେଇଛି, ଏସ୍ରୁ ଷ୍ଟାର୍ଟ ହେଉଥିବ ଅପୋଜିଟ୍ ୱାର୍ଡ଼ ସବୁ, ଯେମିତିକି ଲାର୍ଜର ସ୍ମଲ୍, ୱିକ୍ର ଷ୍ଟ୍ରଙ୍ଗ, ଫାଷ୍ଟର ସ୍ଲୋ, ରଫ୍ର ସ୍ମୁଥ୍, ଡଲ୍ର ସାଇନ୍ ଅର୍ ସ୍ମାର୍ଟ, କର୍ଭର ଷ୍ଟ୍ରେଟ୍, ଫିନିଶ୍ର ଷ୍ଟାର୍ଟ, ଏଡ଼ିସନ୍ର ସବଷ୍ଟ୍ରାକ୍ସନ୍, କମ୍ପ୍ଲିଟ୍ର ସିମ୍ପୁଲ୍, କମ୍ପ୍ଲିକେଟେଡ଼ର ସିମ୍ପୁଲ୍, ମିଲ୍ଡର ସେଭର ଷ୍ଟ୍ରଙ୍ଗ, ବ୍ଲଣ୍ଟର ସାର୍ପ। ଏସବୁ ଅପୋଜିଟ୍ ୱାର୍ଡ଼ କେଉଁ ଲେଟରରୁ ଷ୍ଟାର୍ଟ ହେଇଛି ପିଲାମାନେ? ନା ଲେଟର ଏସ୍ରୁ। କେଉଁ ଲେଟରରୁ ଷ୍ଟାର୍ଟ ହେଇଛି? ନା ଲେଟର ଏସ୍ରୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ ଆମେ। ନେକ୍ସଟ ହେଇଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆମେ ଟିକେ ପଢ଼ିଦେବା ପିଲାମାନେ। Read the following sentence and mark the underline word. Boat sail on the river, You can also see boat in Chilika Lake. Chilika is in Puri district. Radhanath Roy wrote a wonderful poem on Chilika. The underline word are naming word. ଯାହା ସବୁ ୱାର୍ଡ଼ ଅଣ୍ଡରଲାଇନ୍ ହେଇଛି, ତାକୁ ଆମେ ନେମିଂ ୱାର୍ଡ଼ କହିବା ଅର୍ ନାଉନ୍ ବୋଲି କହିପାରିବା। ନେମିଂ ୱାର୍ଡ଼ ଅର୍ ନାଉନ୍ ବୋଲି ଆମେ କହିପାରିବା। ଯେମିତିକି ବୋଟ୍ ଗୋଟେ ଥିଙ୍ଗସର ନାଁ, ଜିନିଷର ନାମ। ଚିଲିକା ଗୋଟେ ଲେକ୍ ପ୍ଲେସ୍ର ନାଁ। ପୁରୀ ବି ଗୋଟେ ପ୍ଲେସ୍ର ନାଁ। ରାଧାନାଥ ରୟ ଗୋଟେ ପର୍ସନର ନାଁ। This naming word are noun. ଏସବୁକୁ ଆମେ କ'ଣ କହିବା ପିଲାମାନେ? ନା ନାଉନ୍ ବୋଲି କହିବା। ନାଉନ୍ ମାନେ ବିଶେଷ୍ୟ। ନାଉନ୍ ମାନେ ବିଶେଷ୍ୟ। ଆମେ କାହା କାହାକୁ ନେଇ କହିପାରିବା ନାଉନ୍? ଏ ଜାଗାରେ ଜିନିଷର ନାଁ, ପର୍ସନ ବ୍ୟକ୍ତିର ନାଁ, ଆମର ପ୍ଲେସ୍ର ନାଁ, ଜାଗାର ନାଁ। ବୁଝିଲା? This naming word are noun. ଯେମିତିକି people, place, thing, animals, bird, etcetera are noun. ଏସବୁକୁ ଆମେ ନାଉନ୍ ବୋଲି କହିପାରିବା। ବୁଝିହେଲା? ତାପରେ ଦେଇଛି ଦେଖ, Now read the following passage and answer the question କହିଛି ନା। ନାଉନ୍ କେଉଁ କେଉଁଟା noun and underline the noun. Cricket is a wonderful game. Master Blaster Sachin Tendulkar is a cricket champion. He scored 100th international century and Mirpur of Bangladesh. He lives in Mumbai. He used powerful bat of a famous company Fast. ଏଥିରୁ ଆମେ ନାଉନ୍ କେଉଁ ଗୁଡ଼ାକ, ଯେମିତିକି ବ୍ୟକ୍ତିର ନାମ ହେଇଥିବ, ଯେମିତିକି ସଚିନ ତେନ୍ଦୁଲକର, ତାପରେ ଜାଗାର ନାଁ ହେଇଥିବ, ଯେମିତିକି ବାଂଲାଦେଶ, ମିରପୁର, ତାପରେ ଜିନିଷର ନାଁ ହେଇଥିବ ବ୍ୟାଟ୍, ସେମିତିକି ନାଉନ୍କୁ ଆମେ ଚିହ୍ନିବା। ହଁ ପିଲାମାନେ, ଏ ଜାଗାରେ ମୁଁ କରିନେଇଛି cricket name of a game, Master Blaster Sachin Tendulkar name of a person Mirpur, name of a place Bangladesh, name of a place Mumbai, name of a place bat, name of a things company, name of a things or entity. Okay, ତାପରେ ଏଡ଼ିସନାଲ୍ ନାଉନ୍ ଆମର ରହିଲା ଗେମ୍, ଚାମ୍ପିଅନ୍, ସେଞ୍ଚୁରୀ। ଓକେ, ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଅଛି ପିଲାମାନେ, ନେକ୍ସଟ ସାତଟି ପ୍ରଶ୍ନ ଅଛି। What sail on the river? ଜାଣିଛୁ, boat sail on the river ଆମେ ଜାଣିଛୁ କି ନାଇଁ? Boat sail on the river. What sail on the sea? Ship sail on the sea. What sail on across the sky? Cloud. ଏସବୁ ପ୍ରଶ୍ନ ଆମେ କରିଛୁ। ପୁଣି ଥରେ ଆନ୍ସର୍ଟିକୁ ଦେଖିଦିଅ ପିଲାମାନେ। କ୍ଲାଉଡ୍ ଏକ୍ରସ୍ ଦ ସ୍କାଏ ଏଇଟା ଆମେ କଲା। ତାପରେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ। ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ ଦେଖ। What build a road from earth to sky? Rainbow build a road from earth to sky. Which thing in the poem made by nature? Cloud, rain, rainbow made by nature. Which thing in poem are man-made? Boat, ship, bridge are man-made. Okay. ନେକ୍ସଟକୁ ଯିବା ପିଲାମାନେ। ନେକ୍ସଟ ଆମର ଅଛି, ତାପରେ ଆମେ ନେକ୍ସଟ ପ୍ରଶ୍ନ ଅଛି ଦେଖ ପିଲାମାନେ, ଏଟାକୁ ମୁଁ କହିଦେଉଛି, ତମେ ନିଜେ କରିବ। ରେଡ୍ ପ୍ଲସ୍ ବ୍ଲୁ ଏ ଜାଗାରେ ହେବ ପର୍ପଲ୍, ଏ ଜାଗାରେ ହେବ ପର୍ପଲ୍। ପିଲାମାନେ, ତମେ ନିଜେ କରିବ ପର୍ପଲ୍। ତାପରେ ୟେଲୋ ପ୍ଲସ୍ ବ୍ଲୁ ଏ ଜାଗାରେ ହେବ ଗ୍ରୀନ୍। ରେଡ୍ ପ୍ଲସ୍ ୟେଲୋ ଏ ଜାଗାରେ ହେବ ଅରେଞ୍ଜ। ରେଡ୍ ପ୍ଲସ୍ ହ୍ୱାଇଟ୍ ଏ ଜାଗାରେ ହେବ ପିଙ୍କ। ରେଡ୍ ପ୍ଲସ୍ ବ୍ଲାକ୍ ଏ ଜାଗାରେ ହେବ, ରେଡ୍ ପ୍ଲସ୍ ବ୍ଲାକ୍ ଏ ଜାଗାରେ ହେବ ପିଲାମାନେ ମରୁନ୍। ରେଡ୍ ପ୍ଲସ୍ ବ୍ଲାକ୍ଟା କ'ଣ ହେବ ପିଲାମାନେ? ନା maroon. Red plus yellow plus blue, red plus yellow plus blue ଏ ଜାଗାରେ ହେବ ବ୍ରାଉନ୍। ଏଇଟା ହେବ ମେରୁନ୍ ଆଉ ଏ ଜାଗାରେ ହେବ brown, BROWN, maroon, pink, orange, green, purple କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। The following item generally found in kitchen add color and taste the food. Cloves, color. ଏଟା ତୁମେ ମା ମାନଙ୍କୁ ପଚାରି କରିବ। ଯେମିତିକି ଡ୍ରାଏ ଚିଲି, ଶୁଖିଲା ଲଙ୍କା କେମିତି ଦେଖାଯାଏ? Colour red. କେମିତି ମଦର ଟଙ୍ଗରେ ଆମେ କାଣା କହୁ? ଲଙ୍କା। କରି ଲିଭ୍ସ, ତେଜପତ୍ର କେମିତି ଦେଖାଯାଏ? ଶୁଖା ପତ୍ର ବାଗି ଦେଖାଯାଏ ନା? ଏଟା କେମିତି କଲର୍? ତାପରେ କ୍ୟୁମିନ୍ ସିଡ୍, ଜିରା, ମଷ୍ଟାର୍ଡ ସିଡ୍, ସୋରିଷ, ଗାର୍ଲିକ୍, ଲସୁଣ, ସରି, କରି ଲିଭ୍ସ ଆମର କ'ଣ? ତେଜପତ୍ର ନୁହେଁ, କରି ଲିଭ୍ସ। କରି ଲିଭ୍ସ ମାନେ ଆମର ଭୃସଙ୍ଗ ପତ୍ର। କ୍ଲୋଭ୍ସ, ଲବଙ୍ଗ ଏଟା। ଓକେ, ପ୍ରଥମରୁ ଆମେ ଦେଖିନେବା ପିଲାମାନେ, ପ୍ରଥମରୁ ଦେଖିନିଅ। ଯେମିତିକି କ୍ଲୋଭ୍ସ ମାନେ ଲବଙ୍ଗ, ସିନାମନ୍ ମାନେ ଆମର ଡାଲଚିନି, ଡ୍ରାଏ ଚିଲି ମାନେ ଶୁଖିଲା ଲଙ୍କା, ଗାର୍ଲିକ୍ ରସୁଣ, କରି ଲିଭ୍ସ ଭୃସଙ୍ଗ ପତ୍ର, ପେପରକର୍ନ ଗୋଲମରିଚ, ଫେନେଲ୍ ସିଡ୍ ପାନମଧୁରୀ, କ୍ୟୁମିନ୍ ସିଡ୍ ଜିରା, ମଷ୍ଟର୍ଡ଼ ସିଡ୍ ସୋରିଷ। ମାଆକୁ ପଚାରିକି ଆମେ ତାର କଲର୍ ଆଉ ରଙ୍ଗ ଲେଖିବା। ଓକେ, ନେକ୍ସଟ ଭିଡ଼ିଓ କ୍ଲାସ୍ରେ ପୁଣି ଜଏନ୍ ହେବା। Till then, bye bye,